ସ୍ମୃତିସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରକୁ ମୁଁ ଭୁବନେଶ୍ୱରରୁ ମନୋରମା ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଏହାର ସୁଦକ୍ଷା ସମ୍ପାଦିକା ସମ୍ମାନୀୟା ସବିତା ଅପାଙ୍କୁ ମୁଁ ମୋର ସଭକ୍ତି ପ୍ରଣାମ ଜଣାଉଛି। ଏମିତି ଗୋଟେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି। ଆଜି ମୋର ଏକ କ୍ଷୁଦ୍ର ଗଳ୍ପ। ଗଳ୍ପଟିର ଶୀର୍ଷକ ଶରତ ଜହ୍ନ ଓ ମିନି। ଶରତ ଜହ୍ନ ଓ ମିନି। ମିନି ଖୁବ୍ ଅଲିଅଳି ଝିଅଟିଏ, ଏକମାତ୍ର କନ୍ୟା। ବାପା ମାଆଙ୍କର ସେ ନୟନର ମଣି। ପ୍ରତିବର୍ଷ ଶରତ ପୂର୍ଣ୍ଣିମାରେ ସେ ଚାନ୍ଦ ଓଷା କରେ, ଯାହାକୁ କି ସମସ୍ତେ କୁମାର ପୂର୍ଣ୍ଣମୀ ବି କହନ୍ତି। ସକାଳୁ ସକାଳୁ ଆଞ୍ଜୁଳି ଧରେ। ମା ବହୁତ ଗେଲ କରି କହନ୍ତି, ଆରେ ମିନି, ସନ୍ଧ୍ୟାରେ ଜଲ୍ଦି ଚାନ୍ଦ ପୂଜା କରିବୁ, ଭଲ ବର ପାଇବୁ, ସୁନ୍ଦର ବର ପାଇବୁ। ମାଆଙ୍କର କଥା ମାନି ମିନି ସବୁ ଠିକ୍ ନିକ୍ ମାଆଙ୍କ କଥା ଅନୁଯାୟୀ କରେ। ଜହ୍ନକୁ ଦେଖି କେତେ ସ୍ୱପ୍ନ ଦେଖିଛି ମିନି। ମାଆଙ୍କ କଥା ମାନି ଜହ୍ନି ଓଷା କରେ। ସାଙ୍ଗସାଥି ମେଳରେ ଏହି ଦିନଟିକୁ ଖୁବ୍ ଉପଭୋଗ କରେ। ଧୀରେ ଧୀରେ ମିନି ବଡ଼ ହୋଇଗଲା। ଏବେ ତା ପାଇଁ ବର ଖୋଜା ଚାଲିଛି। ମାତ୍ର ମିନିର ଭାଗ୍ୟାକାଶରେ ଅଚାନକ ଯେମିତି ଏକ କଳା ବାଦଲ କେଉଁଠି ଥିଲା ଘୋଟି ଆସିଲା। ତାର ସଂସାର ସବୁ ଓଲଟ ପାଲଟ ହେଇଗଲା। ତାର ସ୍ୱପ୍ନ ସବୁ ଧୂଳିସାତ ହେଇଗଲା। ଠିକ୍ ସେଇ ଶରତ ପୂର୍ଣ୍ଣମୀ ଦିନ ହଠାତ୍ ତା ମାଆଙ୍କର ଦେହାନ୍ତ ହୋଇଗଲା। ମିନିର ଚାନ୍ଦ ପୂଜା ସେଇ ଦିନଠାରୁ ବନ୍ଦ ହେଇଗଲା। ମିନି ଯେମିତି ପାଲଟିଗଲା ଏକ ମୂକ ବଧିର, କିଛି ଜାଣେନି ସେ ସେଇଭଳି। ଏତେ ବଡ଼ ଦୁଃଖ ସେ ସହ୍ୟ କରିପାରିଲା ନାହିଁ, କେମିତି ଚୁପଚାପ ହେଇଗଲା। ସେଇ ହସକୁରିଆ ଚୁଲବୁଲି ମିନି ଏକଦମ ସ୍ଥାଣୁ ହୋଇଗଲା। ମିନିର ପିତା, ସାଙ୍ଗସାଥି ସମସ୍ତେ ଯେତେ ଚେଷ୍ଟା କଲେ ବି ମିନି ଆଉ ଶରତ ଜହ୍ନକୁ ଦେଖେନି କିମ୍ବା ପୂଜା କରେନି। କେବେ ସେ କୌଣସି ଜହ୍ନକୁ ବି ଚାହେଁନି। ପ୍ରତି ପୂର୍ଣ୍ଣମୀରେ ତ ଜହ୍ନ ଆସେ, ସେ କିନ୍ତୁ କୌଣସି ଜହ୍ନକୁ ଆଉ ଦେଖେନି। ମିନିର ଚାନ୍ଦ ମୁହଁରେ ଆଉ ହସ ନଥାଏ। ୟା ଭିତରେ କିଛି ବର୍ଷ ବିତିଗଲାଣି। କାହିଁକି କେଜାଣି ତାର ଭାରି ମନ ହେଉଛି ସେ ଟିକେ ତା ମାଆଙ୍କ ସହିତ କେମିତି କଥା ହୁଅନ୍ତାନି, ତାର ଦୁଃଖ ସୁଖ ଜଣାନ୍ତା। ମିନିକୁ ତାର ବାପା ବହୁତ ବୁଝାଇ ରାଜି କରାଇଲେ, ଆରେ ମିନି, ତୁ କ'ଣ ବିଶ୍ୱାସ କରୁନୁ? ସତରେ ତୋ ମା ପରା ଏଇ ଶରତ ଜହ୍ନରେ ହିଁ ରହିଛି। ତୁ ସିନା ଜହ୍ନକୁ ଦେଖୁନୁ, ଥରେ ଦେଖ, ଥରେ ଚାହାଁ, ଥରେ ନିରେଖି ଦେଖ, ତୋ ମା ତା ଭିତରେ ହିଁ ଅଛନ୍ତି। ତୋତେ ଦେଖିବାକୁ କେତେ ବିକଳ ହେଉଛନ୍ତି। ମୁଁ ପରା କାଲି ରାତିରେ ସ୍ୱପ୍ନ ଦେଖିଛି ତୋ ମା ଆସିଛନ୍ତି ଆଉ ତୋତେ ଦେଖିବା ପାଇଁ, ତୋ ସହିତ ଟିକେ ମିଶିବା ପାଇଁ। ତୁ ଆଜି ଏଇ ଜହ୍ନକୁ ଦେଖେ, ନିଶ୍ଚିତ ତୋ ମାଆଙ୍କ ସହିତ ତୁ କଥା ହେବୁ। ମୋ କଥା ମାନ, ତୁ ଆଜି ଚାନ୍ଦ ଓଷା କର, ନିଶ୍ଚୟ ଦେଖିବୁ। ମିନିର ମାଆଙ୍କ କଥା ଶୁଣି ମନରେ ଟିକେ ଭାବାନ୍ତର ଆସିଛି। ନିଶ୍ଚୟ ସେ ଆଜି ଚାନ୍ଦ ଓଷା କରିବ ଏବଂ ରାତିରେ ଜହ୍ନକୁ ଦେଖି ତା ମା ସହିତ କଥା ହେବ। ବହୁ କଷ୍ଟରେ ମିନି ରାଜି ହୋଇଗଲା। ଶରତ ପୂର୍ଣ୍ଣମୀର ପୂର୍ଣ୍ଣ ଜହ୍ନ। ମିନି ଛାତ ଉପରେ ଏକୁଟିଆ ସେମିତି ଜହ୍ନକୁ ଚାହିଁ ଦେଖି ଚାହିଁଥାଏ। ସତରେ ସେ ତା ମାଆଙ୍କୁ ଦେଖିଲା। ମା ତାକୁ ଯେମିତି ଆସି ହାତ ଠାରି ଡାକୁଛନ୍ତି ଆଉ ବୁଝାଉଛନ୍ତି, ଆରେ ମା, ମୁଁ କ'ଣ ତୋତେ ଛାଡ଼ିକି କେବେ ଯାଇପାରେ? ମୁଁ ତୋର ଆତ୍ମାରେ ଅଛି, ମୁଁ ଏଇଠି ହିଁ ଅଛି, ଏମିତି ତୋତେ ଦେଖୁଛି, ତୋତେ କେତେ ଖୋଜୁଛି। ତୁ ପାଗଳିଟା, ତୁ କାହିଁକି ଜହ୍ନକୁ ଦେଖୁନୁ? ତୁ କାହିଁକି ଆଉ କୁଆଁର ପୁନେଇ ଜହ୍ନ ଓଷା କରୁନୁ? ମୁଁ ପରା ଏଇଠି ଅଛି, ତୋତେ ଅପେକ୍ଷା କରିଛି, ତୋତେ ସ୍ପର୍ଶ କରୁଛି। ତୁ ମୋ ଆତ୍ମାରେ ହିଁ ରହିଛୁ ମା। ନିଜକୁ କାହିଁ ଏତେ କଷ୍ଟ ଦେଲୁ, କାହିଁକି କଷ୍ଟ ଦେଉଛୁ? ତୁ ଖୁସିରେ ରହିଲେ ତୋର ପିତା ବି ଖୁସି ହେବେ, ମୁଁ ବି ଖୁସି ହେବି। ହଁ ମିନି, ଆଉ ଗୋଟେ କଥା ଜାଣିଛୁ? ଠିକ୍ ଚାନ୍ଦ ପରି ତୋ ବାପା ତୋ ପାଇଁ ବରଟିଏ ଖୋଜିଛନ୍ତି। ମୁଁ ଯେମିତି ଚାହୁଁଥିଲି ଠିକ୍ ସେମିତି ଚାନ୍ଦ ପରି ସୁନ୍ଦର ବରଟିଏ। ତୁ ବିବାହ କରିବୁ, ଘର ସଂସାର କରିବୁ।
ତୁ ଖୁସିରେ ରହିଲେ ମା ମୁଁ ପରା ଖୁସିରେ ରହିବି। ତୁ କ'ଣ ଚାହୁଁନୁ ମୁଁ ଟିକେ ଖୁସି ରହେ? ମିନି ଆଖିରୁ ଅନବରତ ଧାର ଧାର ଲୁହ ଗଡ଼ି ଆସିଲା। ଯେମିତି ତାକୁ ପୁନର୍ଜନ୍ମ ହେଲା। ସତରେ ସେ ଅନୁଭବ କଲା ତା ମା ତା ସହିତ ଅଛନ୍ତି, ତାର ଦୁଃଖ ସୁଖ ବୁଝୁଛନ୍ତି ଆଉ ତା ଆଖିର ଲୁହ ପୋଛି ଦେଉଛନ୍ତି। ସେ ସେମିତି ଅପଲକ ନୟରେ ଚାହିଁଥାଏ। ତାର ମା ଠିକ୍ ଶରତ ଜହ୍ନ ପରି ସତରେ କେତେ ଶୁଭ୍ର, କେତେ କୋମଳ। ମାଙ୍କର କଥାର ମଧୁରତା, ଶୀତଳତା, ମିନି ଏକଦମ ହଜିଗଲା କେଉଁ ଏକ ଭିନ୍ନ ରାଇଜରେ। କିଛି ସମୟ ପରେ ମିନି ପୁଣି ପ୍ରକୃତିସ୍ଥ ହେଲା। ମିନି ବୁଝିଗଲା ବାପା ପ୍ରକୃତରେ ଠିକ୍ କଥା କହୁଥିଲେ। ତା ମା ସିନା ତା ପାଖରେ ନାହାନ୍ତି, କିନ୍ତୁ ଏଇ ଶରତ ଜହ୍ନରେ ହିଁ ଅଛନ୍ତି। ଆଉ ତା ମା ଠିକ୍ ଜହ୍ନ ପରି ସୁନ୍ଦର, କୋମଳ ଆଉ ଶୀତଳ। ମିନିର ମନରେ ପରିବର୍ତ୍ତନ ଆସିଲା। ସେ ପୁଣି ଶରତ ଜହ୍ନକୁ ଦେଖିଲା ଆଉ ମନ ଖୁସି କରି ଅତୀତର ଯେତେ ଦୁଃଖ, ଯେତେ ନୈରାଶ୍ୟ, ଯେତେ ତାର ବେଦନାର ଅନୁଭବ, ତାକୁ ସବୁ ଏଇ ଜହ୍ନକୁ ଚାହିଁକି ଭୁଲିଗଲା। ସତରେ ତା ମା ଏଇ ଜହ୍ନରେ ହିଁ ଅଛନ୍ତି, ଏଇ ଶରତ ଜହ୍ନରେ। ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର।